ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ ମଠସାହିର 8 ନମ୍ବର ୱାର୍ଡ଼। ଏହି ଗ୍ରାମରେ ସର୍ବପୁରାତନ ନଣ୍ଡା ଗୋସ୍ୱାମୀ ମଠ ବିଦ୍ୟମାନ ରହିଛି। ଏକଦା ଏହି ମଠର ମହନ୍ତ ସର୍ବବିଦ୍ୟମାନ ହୋଇଥିଲେ। ଏହି ମଠର ଇତିହାସ ସହ ସମ୍ମୁଖରେ ଥିବା ହରଗଙ୍ଗା ପୁଷ୍କରଣୀର ନାମ ମଧ୍ୟ ଯୋଡ଼ି ହୋଇଯାଇଛି। ଚୈତନ୍ୟ ମହାପ୍ରଭୁ ପୁରୀ ଯାତ୍ରା କରିବା ସମୟରେ କିଛି ଦିନ ଏହି ମଠରେ ଅବସ୍ଥାନ କରିଥିଲେ। ଜଗନ୍ନାଥ ମହାପ୍ରଭୁଙ୍କ ପରମ ଭକ୍ତ ସାଲବେଗ ମଧ୍ୟ ନଣ୍ଡା ଗୋସ୍ୱାମୀ ମଠକୁ ଅସିତ ଆସିଥିଲେ। ଯୁଗର ପରିବର୍ତ୍ତନ ସହ ମଠର କାୟାକଳ୍ପ ପରିବର୍ତ୍ତନ ହୋଇଛି। ଏହା ସହିତ ହରଗଙ୍ଗା ପୁଷ୍କରଣୀର ଆକାର ଓ ସାଜସଜ୍ଜାରେ ଉନ୍ନତି କରାଯାଇଛି। ତେବେ ରାଜ୍ୟ ସରକାର ପୁଷ୍କରଣୀ ବିକାଶ ପାଇଁ ପର୍ଯ୍ୟାୟକ୍ରମେ ଅର୍ଥ ମଞ୍ଜୁର କରୁଥିବା ବେଳେ ପୂର୍ବତନ କାଉନସିଲର ତଥା ସଦର ବିଧାୟକଙ୍କ ପ୍ରତିନିଧି ମନୋଜ କୁମାର ରାଉତଙ୍କ ଉଦ୍ୟମ କ୍ରମେ ଏହି ସର୍ବପୁରାତନ ପୁଷ୍କରଣୀରେ ଏକ ଭବ୍ୟ ଶିବ ପ୍ରତିମା ପ୍ରତିଷ୍ଠା କରାଯାଇପାରିଛି। 15 ଲକ୍ଷ ଟଙ୍କା ବ୍ୟୟରେ ପ୍ରତିମାଟିକୁ ପ୍ରସ୍ତର ଶିଳ୍ପୀ ଉପେନ୍ଦ୍ର ଗିରି ନିର୍ମାଣ କରିଛନ୍ତି। ଆଗାମୀ 30 ତାରିଖରେ ଏହି ବିଗ୍ରହର ପୂଜା ଅର୍ଚ୍ଚନା କରାଯିବ। ଏ ସମ୍ପର୍କରେ ସୂଚନା ଦେଇ ପୂର୍ବତନ ପୌରପାଳିକାର ଉପାଧ୍ୟକ୍ଷ ମନୋଜ ରାଉତ କହନ୍ତି ଯେ ଗ୍ରାମବାସୀଙ୍କ ସ୍ୱପ୍ନକୁ ସେ ସାକାର କରିବାକୁ ଉଦ୍ୟମ ଆରମ୍ଭ କରିଥିଲେ। ସ୍ଥାନୀୟ ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲା ପ୍ରଶାସନ, ଗ୍ରାମବାସୀ ଓ ପ୍ରସ୍ତର ଶିଳ୍ପୀ ଉପେନ୍ଦ୍ର ଗିରିଙ୍କ ସମ୍ମିଳିତ ଉଦ୍ୟମ ଯୋଗୁଁ ଦେବଦେବ ମହାଦେବଙ୍କ ବିଶାଳକାୟ ପ୍ରତିମା ପୋଖରୀ ମଝିରେ ସ୍ଥାପନ କରାଯାଇପାରିଛି। ଏହାଦ୍ୱାରା ଭବିଷ୍ୟତରେ ପୋଖରୀ ପାଖରେ ପାର୍କ, ଆଲୋକ ବ୍ୟବସ୍ଥା କରାଯିବାର ଯୋଜନା ରହିଛି। ଫଳରେ ପୂଜା ଓ ପାର୍ବଣ ଋତୁ ସମେତ ଅନ୍ୟ ସମୟରେ ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼ ବଢ଼ିବ ବୋଲି ସେ ଆଶାବାଦୀ ଅଛନ୍ତି। ଗ୍ରାମର ଲୋକମାନେ ମଧ୍ୟ ଶିବଙ୍କ ବିଶାଳକାୟ ପ୍ରତିମା ସ୍ଥାପନ ଯୋଗୁଁ ମଠସାହି ନଣ୍ଡା ଗୋସାଇଁ ମଠର ମାହାତ୍ମ୍ୟ ସାରା ରାଜ୍ୟରେ ପ୍ରଚାର ପ୍ରସାର ହୋଇପାରିବ ବୋଲି କହିଛନ୍ତି।
ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ସହରରେ ପାଞ୍ଚଟି ପୋଖରୀକୁ ଉନ୍ନତିକରଣ କରିବା ପାଇଁ ଶୁଭ ଉଦ୍ଘାଟନ କରିଥିଲେ ଏବଂ ଶୁଭ ଉଦ୍ଘାଟନରେ ଆମର ହରଗଙ୍ଗା ପୋଖରୀକୁ ଆମେ ଆମର ପ୍ଲାନିଂରେ ହର ହର ମହାଦେବକୁ ସ୍ଥାପନ କରିବା ଏବଂ ଚାରିପାର୍ଶ୍ୱରେ ଚାରିଟି ନର୍ତ୍ତକୀ ରଖିବା, 22 ଫୁଟ ଉଚ୍ଚତାରେ ଆକୁ ରଖିବା ଏବଂ ରଖିଲେ କ'ଣ ହେବ ନା, ଯେଉଁ ଲୋକମାନେ ଚାରିପାର୍ଶ୍ୱରେ ଦେଖିବେ, ମୂର୍ତ୍ତିଟି ବଡ଼ ହେଲେ ସୁନ୍ଦରତା ଭିତରେ ଲାଗିବ ଏବଂ ଚାରିପାର୍ଶ୍ୱରେ ଷ୍ଟିଲ୍ ବ୍ୟାରିକେଡ଼ କରିବା ଏବଂ ଲାଇଟ୍ର ଉଜ୍ଜଳର ବ୍ୟବସ୍ଥା କରିବା କଲେ ଏଇଟା ଗୋଟେ ଦର୍ଶନୀୟ ସ୍ଥାନ ହେବ। କାହିଁକି ନା ସାମ୍ନାରେ ଅଛି ରାଧାକୃଷ୍ଣଙ୍କ ମନ୍ଦିର ଏବଂ ମହାଦେବଙ୍କ ମନ୍ଦିର, ଓପନ୍ ଜିମ୍, ଚିଲଡ୍ରେନ୍ ପାର୍କ ସବୁର ବ୍ୟବସ୍ଥା ଆମେ ଧୀରେ ଧୀରେ କରି କରିଦେଇଛୁ, ଯାହାଫଳରେ କି ସବୁ ଶ୍ରେଣୀୟ ଲୋକ, ବାଳକଟେ ହେଉ, ପିଲାଟେ ହେଉ, ବୃଦ୍ଧ ହେଉ, ସମସ୍ତେ ଏଠି ଆସିବେ ଏବଂ ଆକୁ ଉପଭୋଗ କରିବେ, ଯାହାଫଳରେ କି ଆର ବ୍ୟବସ୍ଥା କରାହେଇଛି। ଏବଂ ଆମର ଯେଉଁ ପ୍ରିୟ ବିଧାୟକ ସ୍ୱରୂପ କୁମାର ଦାସ ଆକୁ ବହୁତ ପ୍ରଚେଷ୍ଟା କରିଛନ୍ତି ଆଉ ପ୍ରିୟ ମୁଖ୍ୟମନ୍ତ୍ରୀ ଆକୁ ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ଉଦ୍ଘାଟନ ମଧ୍ୟ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ। ଆମ ଅଞ୍ଚଳର ଯେଉଁ ଗ୍ରାମବାସୀମାନେ ରହିଲେ, ଆକୁ ବହୁତ ପ୍ରକାର ସହଯୋଗ କରିଛନ୍ତି। ଯେଉଁଦିନ ମହାପ୍ରଭୁ ହର ହର ମହାଦେବ ଉଠିଲେ, ଚାରିପାର୍ଶ୍ୱରେ ଆମର ମହିଳାମାନେ ସମସ୍ତେ ହୁଳୁହୁଳି ଶଙ୍ଖ ଫୁଙ୍କି ମହାଦେବଙ୍କୁ ସେଠି ସ୍ଥାପିତ କରିଥିଲେ। ତେଣୁ ଆମ ଏ ଅଞ୍ଚଳର ପାଖ ଆଖ ଅଞ୍ଚଳର ସାତ ଆଠଟା ଗାଁ ସହ ବାଲେଶ୍ୱର ସହରର ଆନନ୍ଦର ଗୋଟେ ଲହରୀ ଖେଳିଯାଇଛି ଯେ ଆମେ ସମସ୍ତେ ଇଭିନିଂରେ ଆସି ଆମ ପିଲା ଛୁଆ ସହ, ଆମ ପରିବାର ସହ ଏଠି ଆମେ ଉପଭୋଗ କରିବା। ଇଏ ବଜେଟ୍ରେ ଆପଣଙ୍କର ଯେତେବେଳେ ଆମର ଇଏ ହେଇଥିଲା, 35-40 ଲକ୍ଷ ଟଙ୍କାର ଇଏ ହେଇଥିଲା, ବଜେଟ୍ ହେଇଥିଲା ଏବଂ ଆକୁ ଜିଲ୍ଲା ପ୍ରଶାସନ, ମୁଖ୍ୟମନ୍ତ୍ରୀ ଆର କାର୍ଯ୍ୟକୁ ଦେଖି ସମୟ ବୃଦ୍ଧିକୁ ବଢ଼େଇ ଆର ଫେର ରିଏଷ୍ଟିମେଟ୍ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ଆକୁ ଗୋଟେ ବହୁତ ଭଲ ବ୍ୟୁଟିଫିକେସନ୍ କରିବା ପାଇଁ ଜିଲ୍ଲା ପ୍ରଶାସନ, ବାଲେଶ୍ୱର ପୌରପାଳିକା, ଗୃହ ନିଗମ ବିଭାଗ ସମସ୍ତଙ୍କର ଏକତ୍ର ଉଦ୍ୟମରେ କାର୍ଯ୍ୟକ୍ରମ ଚାଲିଛି।